ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ରାଜଗାଙ୍ଗପୁର ପୋଲିସ ଷ୍ଟେସନ ଆମେ ଆସିଛୁ ଏବଂ ରାଜଗାଙ୍ଗପୁରରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଏବଂ ମଦ ବିରୋଧୀ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ପକ୍ଷରୁ ଅଭିଯାନ ଚଳାଯାଉଛି, ସେ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ଜାଣିବୁ ରାଜଗାଙ୍ଗପୁରରେ ଆଇନ ଶୃଙ୍ଖଳା କିପରି ଅଛି ଏବଂ ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବୁ। କ୍ୟାମେରାମ୍ୟାନ୍ କହୁଛୁ, ଆପଣ ଆସନ୍ତୁ, ଆମେ ଆମର ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କର ତାଙ୍କର ପ୍ରତିକ୍ରିୟା ନେବୁ। ସାର୍, ବିଗତ କିଛି ଦିନରୁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦେଶୀ ବିଦେଶୀ ମଦ ଜବତ କରାଯାଉଛି ଏବଂ ସେ ସମ୍ପର୍କରେ ଆମେ ଅବଗତ ହେଲା ପରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଛୁ। ଆପଣ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ସେ ସମ୍ପର୍କରେ ରାଜଗାଙ୍ଗପୁର ଏବଂ ଓଡ଼ିଶା ଜନସାଧାରଣଙ୍କୁ କିଛି ଅବଗତ କରାଇବେ?
ଗତ 12/1/2024ରୁ 16/1/2024 ପର୍ଯ୍ୟନ୍ତ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ସ୍ପେଶାଲ ୱାରେଣ୍ଟ ଡ୍ରାଇଭ୍ ଏବଂ ମଦ ଉପରେ ଯେଉଁ ଏକ୍ସାଇଜ୍ ରେଡ୍ ହେଉଥିଲା, ସେ ଭିତରେ ଆମେ ମୋଟ ଭାବରେ 21 ଜଣ ୱାରେଣ୍ଟିଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ପୁରୁଣା ୱାରେଣ୍ଟ ବଳରେ, ଏବଂ ମଦ ଧରପଗଡ଼ କରି ପ୍ରାୟ 50 ଲିଟର ଦେଶୀ ମଦ ଏବଂ 70 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହେଇଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିପରି ଧରପଗଡ଼ ଏବଂ ୱାରେଣ୍ଟ ରେଡ୍, ଏକ୍ସାଇଜ୍ ରେଡ୍ ଆଗକୁ ଜାରି ରହିବ।
ଉକ୍ତ ଚଢ଼ାଉ କାର୍ଯ୍ୟକ୍ରମରେ ସଫଳତା ପାଇବା ପରେ ରାଜଗାଙ୍ଗପୁର ତଥା ଆଖପାଖ ଅଞ୍ଚଳରେ ଧଳା ସୁଗର କାରବାର, ଜୁଆ, କୁକୁଡ଼ା ଲଢ଼େଇ ତଥା ସ୍କ୍ରାପ୍ କାରବାର ଦିନକୁ ଦିନ ବୃଦ୍ଧି ପାଇବାରୁ ରାଜଗାଙ୍ଗପୁର ଜନସାଧାରଣ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।